ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ମୁଁ ଏଇ ଭିଡ଼ିଓରେ ଗୋଟିଏ ଇଣ୍ଟରେଷ୍ଟିଂ ନୂଆ ପଜଲ୍ କ୍ୱେଶ୍ଚନ୍ଟିଏ ନେଇକି ଆସିଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଆମର ପ୍ରଶ୍ନଟି ହେଉଛି, 9 ଟଙ୍କାରେ 9 ମିଟର କପଡ଼ା କିଣିବାର ଅଛି, ଯେତେବେଳେ କି 3 ମିଟର ସାର୍ଟ କପଡ଼ାର ଦାମ ହେଉଛି 1 ଟଙ୍କା ଏବଂ 1 ମିଟର ପ୍ୟାଣ୍ଟ କପଡ଼ାର ଦାମ ହେଉଛି 3 ଟଙ୍କା। ତେବେ ଏଠି ପ୍ରଶ୍ନକୁ ଭଲ ଭାବରେ ବୁଝିବା ଟିକେ ଯେ କହିଛି, 9 ଟଙ୍କାରେ ଆମେ 9 ମିଟର କପଡ଼ା କିଣିବା ଏବଂ 3 ମିଟର ସାର୍ଟର ଦାମ ହେଉଛି 1 ଟଙ୍କା। ଆଉ କ'ଣ କହିଛି? 1 ମିଟର ପ୍ୟାଣ୍ଟ କପଡ଼ାର ଦାମ 3 ଟଙ୍କା। ତ ଏଇଠି ଆମେ କ'ଣ କେମିତି କରିବା ଯେ ଆମେ କେତେ ମିଟର କପଡ଼ା କିଣିବା, ଯେମିତି ସାର୍ଟ କପଡ଼ା ଏବଂ ପ୍ୟାଣ୍ଟ କପଡ଼ା ର ଯେଉଁ ଦୈର୍ଘ୍ୟଟା ନା, ତ ମିଟରରେ ତ ମିଶିକି ଯେମିତି ସେଟା 9 ମିଟର କପଡ଼ା ହେବ ଏବଂ ତାର ଦାମ ମଧ୍ୟ ଯେମିତି 9 ଟଙ୍କା ହେବ। ଏଇଠି କହିଛି ପରା, 9 ଟଙ୍କାରେ ଆମେ 9 ମିଟର କପଡ଼ା ମଧ୍ୟ କିଣିବା। ତ 9 ମିଟର କପଡ଼ା ବି ହେବ ଏବଂ 9 ଟଙ୍କା ମଧ୍ୟ କେମିତି ହେବ। ତ ଚାଲନ୍ତୁ, ଏଇ ପ୍ରଶ୍ନଟିକୁ ଆମେ ସମାଧାନ କରିବା। ତେବେ ଆମେ ପ୍ରଥମେ ଏଠି ଲେଖିଦେବା ନା, ଯାହା ଦେଇଛି ଆମେ ପ୍ରଥମେ ଲେଖିଦେବା ଯେ କ'ଣ କହିଛି, 3 ମିଟର ସାର୍ଟ କପଡ଼ାର ଦାମ। ତ ଏଇଠି ମୁଁ ଲେଖିଦେଉଛି ଯେ 3 ମିଟର ସାର୍ଟର ଦାମ ତାହେଲେ କେତେ କହିଛି ଯେ 1 ଟଙ୍କା। ଏଠି ଲେଖିଦେବା 1 ଟଙ୍କା। ତାହେଲେ ଏଇଟା ହେଉଛି 3 ମିଟର ସାର୍ଟ କପଡ଼ାର ଦାମ 1 ଟଙ୍କା। ତାହେଲେ ଆମେ କ'ଣ ବାହାର କରିବା ନା 1 ମିଟର ସାର୍ଟ କପଡ଼ାର ଦାମ ବାହାର କରିବା। 1 ମିଟର ସାର୍ଟର ଦାମ ତାହେଲେ କେତେ ହେବ ନା ଆମର ହେବ 1 ବିଭକ୍ତ 3 ଟଙ୍କା ବାହାରିବ। ଠିକ୍ ଅଛି। ତାପରେ କ'ଣ କହିଛି ନା 1 ମିଟର ପ୍ୟାଣ୍ଟ କପଡ଼ାର ଦାମ ହେଉଛି 3 ଟଙ୍କା ଦେଇଛି, ତ ସେଟା ଲେଖିଦେବା। ତ 1 ମିଟର ପ୍ୟାଣ୍ଟର ଦାମ ବା କପଡ଼ାର ଦାମ ହେଉଛି ଆମର 3 ଟଙ୍କା। ଠିକ୍ ଅଛି। ତ ଏତିକି ଆମର ଦେଇ ଦେଇଛି। ତ ଆମକୁ ତ ଏଠି କିଛି ଜଣା ନାହିଁ ଯେ ଆମକୁ କେତେ ମିଟର, ମାନେ ଆମେ କେତେ ମିଟର କପଡ଼ା କିଣିବା, ମାନେ କେତେ ମିଟର ସାର୍ଟ କପଡ଼ା କିଣିବା, କେତେ ମିଟର ପ୍ୟାଣ୍ଟ କପଡ଼ା କିଣିବା, ତେବେ ଯାଇକି ଆମର ବାହାରିବ। ତେବେ ଦେଖନ୍ତୁ, ଆମକୁ ତ ଏଇଠି କିଛି ବି ଜଣା ନାହିଁ ଯେ ଆମେ କ'ଣ କେତେ ମିଟର କପଡ଼ା, ମାନେ ସାର୍ଟ କପଡ଼ା ଏବଂ କେତେ ମିଟର ପ୍ୟାଣ୍ଟ କପଡ଼ା କିଣିଲେ ମାନେ ସେଟା 9 ମିଟର ହେବ ଏବଂ ତାର ମୂଲ୍ୟ ମଧ୍ୟ 9 ଟଙ୍କା ବାହାରିବ। ତ ଏଇଠି ଆମକୁ ତାହେଲେ କ'ଣ କରିବା ପାଇଁ ପଡ଼ିବ ଯେ କ'ଣ ସାର୍ଟ ଏବଂ ପ୍ୟାଣ୍ଟର ଦୈର୍ଘ୍ୟ ଯେମିତି କ'ଣ ମିଟର, ଯେମିତି 9 ମିଟର ବାହାରିବ ନା, ତ ଆମକୁ ଏଇଠି କ'ଣ କରିବା ପାଇଁ ପଡ଼ିବ ଯେ ଧରିବା ପାଇଁ ପଡ଼ିବ। କ'ଣ ଧରିବା ଯେ ଧରାଯାଉ ଆମେ କ'ଣ, ଦେଖନ୍ତୁ, ଏଠି ମୁଁ ଲେଖିଦେଉଛି ଯେ ଧରାଯାଉ ନା, ତ ଧରାଯାଉ ଏଠି ମୁଁ ସାର୍ଟ କପଡ଼ା କେତେ କିଣିଛି ଯେ ଏକ୍ସ ମିଟର କିଣିଛି। ଠିକ୍ ଅଛି। ତ ମୁଁ ଏଠି ଧରିଛି ଯେ କେତେ ମୁଁ ସାର୍ଟ କପଡ଼ା ଏକ୍ସ ମିଟର କିଣିଛି। ତ ଯେତେବେଳେ ସାର୍ଟ କପଡ଼ା ଏକ୍ସ ମିଟର କିଣିଲି, ତାହେଲେ ପ୍ୟାଣ୍ଟ କପଡ଼ାର ଦୈର୍ଘ୍ୟ କେତେ ହେବ? ତାହେଲେ ପ୍ୟାଣ୍ଟ କପଡ଼ାର ଦୈର୍ଘ୍ୟ କେତେ ବାହାରିବ ନା ଆମର ମୋଟ କେତେ ହେବା ଦରକାର? 9 ମିଟର ହେବା ଦରକାର ନା। ତାହେଲେ ସାର୍ଟର ଦୈର୍ଘ୍ୟ ଯଦି ଏକ୍ସ ମିଟର ହେଲା, ତାହେଲେ ଆମର ପ୍ୟାଣ୍ଟର ଦୈର୍ଘ୍ୟ କେତେ ହେବ? ପ୍ୟାଣ୍ଟର ଦୈର୍ଘ୍ୟ ତାହେଲେ ବାହାରିବ 9 ମାଇନାସ୍ ଏକ୍ସ ମିଟର। ଏତିକି ତ ବୁଝିପାରିଲେ ଆପଣମାନେ ଭଲ ଭାବରେ ନିଶ୍ଚିତ ଭାବରେ ଯେ ଆମେ ସାର୍ଟ ଯଦି ଏକ୍ସ ମିଟର କିଣିବା, ତାହେଲେ ପ୍ୟାଣ୍ଟର ଦୈର୍ଘ୍ୟ କେତେ ହେବ ନା ଆମର କେତେ କପଡ଼ା ଆମେ କିଣିବା? 9 ମିଟର କପଡ଼ା କିଣିବା। ତାହେଲେ ଆମେ ଯଦି ଏକ୍ସ ମିଟର ସାର୍ଟ କପଡ଼ା କିଣିଲେ, ତାହେଲେ ପ୍ୟାଣ୍ଟ କପଡ଼ା ନିଶ୍ଚିତ ଭାବରେ ସେଇ 9 ମିଟରରୁ ଏକ୍ସ ମାଇନାସ୍ ହେଇଯିବ। ତେବେ ଆମେ ଏଇଠି ତାହେଲେ ଆମେ ସାର୍ଟ ତାହେଲେ କେତେ କିଣିଛୁ ନା ଏକ୍ସ ମିଟର କିଣିଛୁ ଧରି ନେଲେ ନା। ଆଉ ପ୍ୟାଣ୍ଟ ତାହେଲେ ତ ଆମର ମୋଟ ଯେହେତୁ 9 ମିଟର ଲମ୍ବେଇ ଅଛି, ତ ଆମେ ସେଇ ମୋଟ 9 ମିଟରରୁ ସାର୍ଟର ଦୈର୍ଘ୍ୟ ମାଇନାସ୍ କରିଦେଲେ ଆମର ବାହାରିଯିବ ପ୍ୟାଣ୍ଟର ଦୈର୍ଘ୍ୟଟା ଏତିକି ମିଟର। ତ ଏବେ ଆମେ କ'ଣ କରିବା? ତ ଏଇଠି ଦେଖନ୍ତୁ, ତ ଏଠି ଆମେ ସାର୍ଟ ଧରାଯାଉ ଏଠି ଏକ୍ସ ମିଟର କିଣିଲେ, ତ 1 ମିଟର ସାର୍ଟର ଦାମ ହେଉଛି 1 ବିଭକ୍ତ 3 ଟଙ୍କା। ତାହେଲେ ଏକ୍ସ ମିଟର ଆମେ ଯେଉଁ ଏକ୍ସ ମିଟର ସାର୍ଟ କିଣିଲେ, ତାହେଲେ ତାର ଦାମ କେତେ ହେବ? ଏକ୍ସ ସାଙ୍ଗରେ 1/3 ଗୁଣନ ହେଇଯିବ। ତାହେଲେ ଏଇଠି ଆମେ କ'ଣ କରିବା ନା ଏକ୍ସ ସାଙ୍ଗରେ ଗୁଣନ କରିଦେବା, ଏକ୍ସ ଗୁଣନ 1 ବିଭକ୍ତ 3। ଠିକ୍ ଅଛି। ଏଇଟା ତାହେଲେ ସାର୍ଟର ଦାମ। ଏଇଟା ଯେଉଁ ଆମେ ସାର୍ଟ ବାହାର କଲେ, ତ ଏଇଟା ହେଉଛି ସାର୍ଟ। ଏଇଠି 1 ମିଟର ସାର୍ଟର ଦାମ ତାହେଲେ ଏଇଠି ବାହାରିଲା। ତା ସାଙ୍ଗରେ ଆମେ ପ୍ଲସ୍ କରିଦେବା। କ'ଣ ପ୍ଲସ୍ କରିବା ନା ପ୍ୟାଣ୍ଟ। ତାହେଲେ 1 ମିଟର ପ୍ୟାଣ୍ଟର ଦାମ କେତେ? 3 ଟଙ୍କା ଅଛି ଏଇଠି, ହେଲା। 1 ମିଟର ପ୍ୟାଣ୍ଟର ଦାମ ହେଉଛି 3 ଟଙ୍କା। ତ ଆମେ କେତେ 9 ମାଇନସ୍ ଏକ୍ସ ମିଟର ପ୍ୟାଣ୍ଟ କପଡ଼ା କିଣିଛୁ। ତାହେଲେ ଏଇଠି କ'ଣ ହେବ ନା 9 ମାଇନସ୍ ଏକ୍ସ ଇଣ୍ଟୁ 3 ହେଇଯିବ। ତ ଏତିକି ମିଶିଲେ କେତେ ହେବ ଆମର? 9 ବାହାରିବ। ଠିକ୍ ଅଛି। ଏଇ ଦୁଇଟା ମିଶିଲେ ତାହେଲେ ଆମର କ'ଣ ବାହାରିବ ନା 9 ବାହାରିବ। ତେବେ ଆମର ଏଇ ଯେଉଁ 9ଟା, ଏଇ 9ଟା କ'ଣ ନା 9 ଟଙ୍କା ନା। ତ ଆମେ ଯେତେବେଳେ ଏଇ ଯେଉଁ କପଡ଼ା କିଣିଲୁ, ଏତିକି କପଡ଼ାର ଦାମ ହେଉଛି ଆମର 9 ଟଙ୍କା। ତାହେଲେ ୟାକୁ ଏବେ କ'ଣ କରିବା? ହିସାବ କରିଦେବା। ତ ଦେଖନ୍ତୁ, ଏଇଟା କ'ଣ ହେବ ନା ଏକ୍ସ ଇଣ୍ଟୁ 1/3ଟା କେତେ ହେବ? ଏକ୍ସ ବିଭକ୍ତ 3 ପ୍ଲସ୍ କେତେ ହେବ? 9 ଗୁଣନ 3 କେତେ ହେବ? 9 ଗୁଣନ 3 ନା, 9 3 27, ମାଇନସ୍ ଅଛି, ମାଇନସ୍ ଏକ୍ସ ଇଣ୍ଟୁ 3 ମାନେ 3x ହେଇଗଲା, ସମାନ 9 ଲେଖିଦେବା। ତାପରେ କ'ଣ ହେବ ନା ଏଇ ଯେଉଁ ଏକ୍ସ ବିଭକ୍ତ 3 ମାଇନସ୍ 3x, ତ ଏଇଠି ଯେଉଁ ପ୍ଲସ୍ 27ଟା ଅଛି, ଏ ପାଖକୁ ଯେତେବେଳେ ଚାଲି ଆସିବ ମାଇନସ୍ 27 ହେଇଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଠି କ'ଣ ହେବ? ତ ଏଇଟାକୁ କ'ଣ କରିବା? ଲସାଗୁ ନେଇଯିବା। ଏଇଟା 3 ହେଲା, ତ ଏଠି ଏକ୍ସ ମାଇନସ୍ 9x। ତାପରେ ଏଠି 9 ମାଇନସ୍ 27 କେତେ ହେଇଯିବ? ମାଇନସ୍ 18 ହେଇଯିବ। ତ ଏଇଟା କ'ଣ ହେବ? ତାପରେ ଦେଖନ୍ତୁ, ଏଇଟା 3ଟା ଏଠି କ'ଣ ହେଇଛି? ହରଣ ହେଇକି ଅଛି, ତ ସେପଟକୁ ଗଲେ ଗୁଣନ ହେଇଯିବ। ତ ଏଇଟା ଆମେ କରିଦେବା x minus 9x। X minus 9 ଏକ୍ସଟା କେତେ ହେବ? ମାଇନସ୍ 8x। ଆଉ ଏଇଟା ଯେତେବେଳେ ଏଇଠି ଚାଲିଯିବ, 3ଟା ଏ ପାଖକୁ ଆସିଲେ ଗୁଣନ ହେଇଯିବ, ତ 18 ତିରି ମାଇନସ୍ 54 ହେବ। ତ ଦେଖନ୍ତୁ, ଏଇଠି ଦୁଇପଟେ ମାଇନସ୍ ମାଇନସ୍ ଅଛି, ତ ଏଇଟା କଟିଯିବ। ତ ଏଠି ରହିଲା ଆମର କ'ଣ ନା ଏକ୍ସର ମୂଲ୍ୟ ବାହାରିବ, ଏକ୍ସ ସମାନ 54 ବିଭକ୍ତ 8 ହେଲା। ତ ଏବେ ୟାକୁ କାଟିଦେବା। ତ କାଟିଦେଲେ କେତେ ହେବ? ଆପଣ କାଲକୁଲେଟର ଧରିକି ହିସାବ ମଧ୍ୟ କରିପାରିବେ ଯେ ୟାକୁ ମୁଁ କାଟି ଦେଉଛି। ଏଇଟା ହେଉଛି 2 ଚଉ 8, ଇଏ ହେଉଛି 27 ଦୁଣେ 54। ତ 27 ହରଣ 4 କଲେ କେତେ ହେବ? ଏଇଠି ଦେଖିନେବା। ତେବେ ଆମର ଏଇଟା ଯଦି ଆମେ କାଟିଦେବା, କେତେ ବାହାରିବ? ଏଇଟା ଆମର ବାହାରିବ 6.75। ଆପଣମାନେ କାଲକୁଲେଟରରେ ମଧ୍ୟ ହିସାବ କରିକି ଦେଖିପାରିବେ। ତ ଏକ୍ସର ଏଇଠି ତାହେଲେ ଭ୍ୟାଲୁ ବାହାରିଗଲା କେତେ ନା ଏକ୍ସର ଭ୍ୟାଲୁ ହେଉଛି 6.75। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଆମର ତାହେଲେ ଏଇଠି ପାଇଲୁ ଏକ୍ସର ଭ୍ୟାଲୁ 6.75। ତାହେଲେ ଏଇଠି ପ୍ୟାଣ୍ଟର ତାର ଏଇଟା ଦୈର୍ଘ୍ୟଟା ଏଇଠି ବାହାରିଯିବ କି ନାହିଁ? 9 ମାଇନସ୍ ଏକ୍ସ କହିଛି, ତ ଏକ୍ସର ମୂଲ୍ୟଟା ସେଇଠି ବସେଇ ଦେବା। ତ ଏଇଠି ଆମର ବାହାରିଯିବ, ଏକ୍ସଟା ହେଉଛି କ'ଣ? ସାର୍ଟର ନା। ତ ଏଠି ସାର୍ଟର ଆମର ଯେଉଁ ଲମ୍ବେଇଟା କେତେ ବାହାରିଲା? ଏକ୍ସ ମିଟର ବା 6.75 ବାହାରିଲା ନା ଏକ୍ସର ଭ୍ୟାଲୁ। ତାହେଲେ ଆମର ତାପରେ ଯେଉଁ ପ୍ୟାଣ୍ଟର ଦେଇଛି କେତେ? 9 ମାଇନସ୍ ଏକ୍ସ। ତାହେଲେ 9 ମାଇନସ୍ ଏକ୍ସ ମାନେ କେତେ ହେବ? 9 ମାଇନସ୍ ଏକ୍ସର ଭ୍ୟାଲୁ 6.75। ତ ଏଇଟା ଆମର କେତେ ବାହାରିବ? ମାଇନସ୍ କରିଦେଲେ ଏଇଟା ବାହାରିବ କେତେ? 2.25। ତେବେ ଏଇ ଯେଉଁ ଏକ୍ସର ଭ୍ୟାଲୁଟା ବାହାରିଥିଲା, ଏଇଟା ତାହେଲେ କେଉଁଥିରେ ବାହାରିଛି ନା ମିଟରରେ ବାହାରିଛି। ଠିକ୍ ଅଛି। କ'ଣ ପାଇଁ ନା ଏଇଠି ଆମେ ଯେଉଁ ବାହାରେଇଥିଲେ ଏକ୍ସର ଭ୍ୟାଲୁଟା କ'ଣ? ଏକ୍ସ ମିଟର, ମିଟରରେ ଅଛି, ତ ତେଣୁ ଏକ୍ସର ଭ୍ୟାଲୁଟା ଏଠି ମିଟର ହେଲା। ତ ଏଇଟା ତାହେଲେ କେତେ ବାହାରିଲା? ତାହେଲେ ଆମେ ଏଇଟା ପାଇଗଲୁ ସାର୍ଟର ଦୈର୍ଘ୍ୟ ନା। ତ ପ୍ୟାଣ୍ଟର ଦୈର୍ଘ୍ୟ 9 ମାଇନସ୍ ଏକ୍ସ ଯେହେତୁ 9 ମାଇନସ୍ 6.5, ତ ଏଇଟା ଆମର ବାହାରିଲା 2.25 ମିଟରରେ ଏଇଟା ବାହାରିବ। ତେବେ ଆମର ଯେଉଁ ଦୁଇଟା ଆମେ ଏଇଠି ଭ୍ୟାଲୁ ପାଇଲୁ ନା, 6.75 ଆଉ 2.25। ତ ଏଇଟା ଆମେ ସାର୍ଟ ଆଉ ପ୍ୟାଣ୍ଟର ଆମେ ଦୈର୍ଘ୍ୟ ବାହାର କଲୁ। ତ ଏଇ ଦୁଇଟାକୁ ଯେତେବେଳେ ଆମେ ମିଶାଇ ଦେବା, 6.75 meter plus 2.25 meter, ଠିକ୍ ଅଛି। ତ ଏଇଟା ମିଶାଇ ଦେଲେ କେତେ ବାହାରିବ ଆମର? 9 ମିଟର ବାହାରିବ। ଆମର 9 ମିଟର ହିଁ ଏଠି ଆମର ପ୍ରଶ୍ନରେ ଯେଉଁ କହିଥିଲା, 9 ମିଟର କପଡ଼ା 9 ଟଙ୍କାରେ କିଣିବା। ତ ଏହାର କ'ଣ ଦୈର୍ଘ୍ୟ 9 ମିଟର ହିଁ ଏଇଠି ବାହାରିଲା। ତେବେ ଆମେ ଏଠି ତାହେଲେ 9 ମିଟର କପଡ଼ା ତ ପାଇଗଲୁ। ତ ଏବେ ଆମେ ତାର ଦାମ ନା ଯେଉଁ କହିଥିଲା ଏଠି ଯେ 1 ମିଟର କପଡ଼ାର, 1 ମିଟର ସାର୍ଟ କପଡ଼ାର ଦାମ ଯେ 1 ବିଭକ୍ତ 3 ଟଙ୍କା ଆଉ 1 ମିଟର ପ୍ୟାଣ୍ଟ କପଡ଼ାର ଦାମ 3 ଟଙ୍କା। ତ ଏବେ ଆମେ ସେଇ ଟଙ୍କାଟା 9 ଟଙ୍କା ବାହାରୁଛି କି ନାହିଁ ଦେଖିବା। ତ ନିଶ୍ଚିତ ଭାବରେ ଏଟା ଯେହେତୁ 9 ମିଟର ବାହାରିଗଲା, ତ ସେଟା ମଧ୍ୟ ଆମର 9 ମିଟର ବାହାରିଯିବ। ତ କ'ଣ କରିବା ନା ଏଇଠି ଦେଖନ୍ତୁ, ତେବେ ଆମର ପ୍ୟାଣ୍ଟର ଦୈର୍ଘ୍ୟ ବାହାରିଥିଲା 2.25 ମିଟର ନା? ତ 2.25 ମିଟର, ତାହେଲେ 1 ମିଟର ପ୍ୟାଣ୍ଟର ଦୈର୍ଘ୍ୟ ଦେଇଥିଲା ଯେଉଁ ଆମର 3 ଟଙ୍କା। ତ ଏଇଠି ଆମେ 2.25 ଲେଖିବା, 2.25 ଇଣ୍ଟୁ 3 କରିଦେବା ନା? ତ ଏଇଟା କେତେ ବାହାରିବ ତାହେଲେ? ତ ଏଇଟା କେତେ ବାହାରିବ ଦେଖନ୍ତୁ। ଏଇଟା ହେଉଛି 3 ପଞ୍ଚା 15, 3 ଦୁଣେ 6, 1 7, ଏଠି ଦଶମିକ ବସିଲା, 3 ଦୁଣେ 6, 6.75। ଏଇଟା ହେଉଛି ଟଙ୍କା ହେଲା। ଆଉ ଆମର ଏଇଟା ହେଉଛି ପ୍ୟାଣ୍ଟର ଦାମ ବାହାରିଲା, ଆଉ ସାର୍ଟର ବାହାରିବା ଏବେ ହେଲା। ତ ସାର୍ଟର ଦାମ ହେଉଛି ଆମର କେତେ? ସିକ୍ସ ପଏଣ୍ଟ, ହଁ, ସାର୍ଟ ଆମର 6.75 ମିଟର ନା? ତ ଏଠି 6.75 ମିଟର, ଆଉ ତାର ଦାମ କେତେ? 1 ମିଟର ସାର୍ଟ କପଡ଼ାର ଦାମ ହେଉଛି 1 ବିଭକ୍ତ 3 ଟଙ୍କା ଥିଲା। ତ ଆମେ ଏବେ ୟାକୁ ତୁମେମାନେ ହରଣ କରିକି ମଧ୍ୟ ଦେଖିପାରିବ। 6.75 ହରଣ 3 କରିକି ଦେଖିଲେ ଏଇଟା ଆମର କେତେ ବାହାରିବ ନା 2.25 ଏତିକି ଟଙ୍କା ବାହାରିବ। ଆଉ ୟାକୁ ଯଦି ଆମେ ମିଶାଇ ଦେବା, ଦୁଇଟାକୁ ମିଶାଇ ଦେଲେ କେତେ ହେବ? 5 5 10, 7 2 9, 1 10ରୁ 0, 6 7 8 1 9। ତାହେଲେ ଆମର ବାହାରିଗଲା ଆନ୍ସର୍ 9 ଟଙ୍କା। ତାହେଲେ 9 ମିଟର କପଡ଼ାର ଦାମ ଏଇଠି ଆମେ ପାଇଗଲୁ 9 ଟଙ୍କା। ତ ଏଇଠି ଆମେ ଏହାର ଆନ୍ସର୍ ପାଇଗଲେ। ତ ଆଶା କରୁଛି ଆପଣମାନେ ମଧ୍ୟ ଏହି ପ୍ରଶ୍ନଟି ଏବଂ ଏହାର ଆନ୍ସର୍ ଯେଉଁ ବାହାର କରାହେଲା, ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ରହୁଛି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।